ବିଜେଡି କାର୍ଯ୍ୟାଳୟ ରାୟଗଡ଼ର ପ୍ରଥମ ବାର୍ଷିକ ଉତ୍ସବ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ବିଜେଡି କାର୍ଯ୍ୟାଳୟ ରାୟଗଡ଼କୁ ଏକ ବର୍ଷ ପୂର୍ତ୍ତି ହୋଇଥିବାରୁ ଦଳୀୟ କର୍ମୀ ୟେଲା ଭେଙ୍କଟ ରାଓ ଓରଫ କଣ୍ଡା ବାବୁଙ୍କ ନେତୃତ୍ୱରେ ଅକ୍ଟୋବର 14 ତାରିଖ ଦିନ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ କାର୍ଯ୍ୟାଳୟ ପରିସରରେ ବିଜୁ ଜନତା ଦଳ ରଙ୍ଗର ଏକ କେକ୍ କାଟି ଖୁସି ମନାଇଥିଲେ। କଣ୍ଡାବାବୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ନବୀନ ପ୍ରେମୀ ଯୁବ ସମାଜ ଓ ବିଜେଡି କର୍ମକର୍ତ୍ତା ରାୟଗଡ଼ା ନୂତନ ବସଷ୍ଟାଣ୍ଡ ପାଖରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ପ୍ରଥମେ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ କଣ୍ଡାବାବୁ ସମେତ ବିଧାୟକ ମକରନ୍ଦ ମୁଦୁଲି ଓ କିଛି ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବଡ଼ ପଟୁଆରରେ ହଜାର ହଜାର ଲୋକଙ୍କ ଗହଣରେ ଏକ କାର ମଧ୍ୟରେ ଛିଡ଼ା ହୋଇ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ବେଳେ ଆତସବାଜି ଓ ବାଜା ବାଜଣାରେ କମ୍ପି ଉଠୁଥିଲା। ସମର୍ଥକଙ୍କ ଗହଣରେ କଣ୍ଡାବାବୁ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବାର୍ଷିକ ଉତ୍ସବ ଅବସରରେ କେକ୍ କାଟି ଖୁସି ଜାହିର କରିଥିଲେ। ୱାଇ ଭେଙ୍କଟରାଓ ଅରଫ କଣ୍ଡାବାବୁ କଣ କହୁଛନ୍ତି?
କଣ ପାଇଁ ଆଜି କଣ ଏତେ ରାଲି କଣ ପାଇଁ କରୁଛନ୍ତି ଆଉ କଣ ପାଇଁ ଆଜି?
ପାଖରେ ମୋ ନାଁ ଅଛି ୟାଲା କଣ୍ଡାବାବୁ, ବିଜେଡି ସିନିୟର କର୍ମୀ। ଆଜକୁ 41 ବର୍ଷ ହେଲା ଏ ବିଜେଡି ଦଳରେ ଆମେ ଅଛୁ। ଆଜି ବର୍ଷେ ହେଲା ଆମର ବିଜେଡି କର୍ମୀମାନଙ୍କର ଅଫିସ ଏଟା ଆନିଭର୍ସରୀ ଶୋଭାଯାତ୍ରା ଆଜି ଚାଲିଛି। ବିଜେଡି କର୍ମୀମାନେ ୟାବତ ଡିଷ୍ଟ୍ରିକ୍ଟ, ବ୍ଲକ, ରାୟଗଡ଼ା ସମସ୍ତେ ପଣ୍ଡୁଗ ବାତାବରଣ ହେଇଯାଇଛି। ଏଇ ପାଇଁ ଗୋଟେ ଅଫିସ ଅଛି କି 25 ବର୍ଷ ହେଲା ଶାସନ କରୁଥିବା ରାୟଗଡ଼ା ନେତାମାନେ କୋଉଛନ୍ତି, ମୁଁ ପୁରାଟା ନିନ୍ଦା କରୁନି, ଖାଲି ରାୟଗଡ଼ା ନେତାମାନଙ୍କୁ ମୁଁ ପଚାରୁଛି, କର୍ମୀମାନଙ୍କର ପାଇଁ ଗୋଟେ ଅଫିସ ବି ଖୋଲି ପାରିଲା ନାହିଁ। ଆଜି ଆମେ କର୍ମୀମାନେ ସହିତ ସମସ୍ତେ ମେଲା ମିଶିକି ଅଫିସ ଖୋଲା ଅଛି। ସେ ଅଫିସ ଆଜି ଆନିଭର୍ସରୀ ଡେ, ତେଣୁ କରିକି କର୍ମୀମାନେ ସମସ୍ତେ ଖୁସି ହେଉଛନ୍ତି। ଆଗାମୀ ଦିନେ 2024କୁ ଆମେ ମେଲା ମିଶିକି ଯାହା ହାଇକମାଣ୍ଡ ଟିକେଟ ଦେବେ, ଏମଏଲଏ, ଏମପି ସମସ୍ତଙ୍କୁ ଜିତିକିନା ଆମେ ଭୁବନେଶ୍ୱର ନେବୁ। ଏ ପ୍ରକାର ଆମେ ପ୍ରତିଜ୍ଞା କରୁଛୁ ସମସ୍ତେ ମେଲା ମିଶିକି। ଧନ୍ୟବାଦ।
କହି ରଖୁଛୁ, ଏନଭିଆରଙ୍କ ହାତ ଛାଡ଼ିବା ପରେ ଦଳର କୌଣସି ପଦପଦବୀରେ ନଥାଇ ମଧ୍ୟ ଲୋକଙ୍କ ସେବାରେ, ଅଞ୍ଚଳର ବିକାଶରେ ଯଥାସାଧ୍ୟ କିଛି କରିକି ଦେଖାଇଛନ୍ତି। ଶୁଣିବାକୁ ମିଳୁଛି, ରାୟଗଡ଼ା ବିଧାୟକଙ୍କ ପାଣ୍ଠି ଅନୁଦାନ ଅର୍ଥ ନିଜ ଦାୟିତ୍ୱରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଉଥିବା ଦଳୀୟ କର୍ମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି କଣ କହୁଛନ୍ତି ଶୁଣ।
ପଟ୍ଟନାୟକ ନିର୍ଦ୍ଦେଶରେ କି ତାଙ୍କର ଶାସନ 25 ବର୍ଷ ଜର୍ଣ୍ଣିରେ ରାୟଗଡ଼ା ଜିଲ୍ଲାରେ ଜନକଲ୍ୟାଣକାରୀ ଯୋଜନାମାନ କରାଯାଇଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଘରେ ଘରେ କେମିତି ପହଞ୍ଚିବ, ସେ ଉଦ୍ଦେଶ୍ୟ ନେଇକରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଆଗାମୀ ଦିନରେ
ଟିକେ ରହିଯାଅ, ଟିକେ ରହିଯାଅ।
ଯୋଉ ଆଜି ଯୋଉ ଏକ ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ ଏକ ବିଜୁ ଜନତା ଦଳ କାର୍ଯ୍ୟାଳୟ କଣ୍ଡା ବାବୁଙ୍କ ନେତୃତ୍ୱରେ ଆଜି ଖୋଲାଯାଇଛି। ତେଣୁ ଆଜି ରାୟଗଡ଼ା ଜିଲ୍ଲା 11ଟା ବ୍ଲକର ସମସ୍ତ କର୍ମୀମାନେ ଆଜି ଆସିଛନ୍ତି ଯେ ଜିଲ୍ଲା କାର୍ଯ୍ୟାଳୟ ଏକ ବର୍ଷ ପୂର୍ବ କରିବେ। ତେଣୁ ଏଇ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଯୋଉ ସରକାରଙ୍କର ଯୋଉ ଅନେକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଆପଣଙ୍କର ଅନେକ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗାଁ ଗାଁରେ କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗାଁର ଅନେକ କାମ ଲୋକାଭିମୁଖୀ ହେଇପାରିବ, ତାଙ୍କୁ କାର୍ଯ୍ୟ ପ୍ରଚାର ପ୍ରସାର କରିବା ପାଇଁ, ଜନଜନରେ ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଏନଭିଆରଙ୍କ ହାତ ଛାଡ଼ିବା ପରେ ଟ୍ରକ୍ ୟୁନିୟନର ସଭାପତି ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଟ୍ରକ୍ ୟୁନିୟନକୁ ନିଜ ହାତକୁ ଆଣିବାର ଯେଉଁ ପ୍ରୟାସ କରିଛନ୍ତି, ଏଥିପାଇଁ କିଛି ସଦସ୍ୟ ସାଧୁବାଦ ଜଣାଇଛନ୍ତି। ଟ୍ରକ୍ ମାଲିକ ସଂଘ ଘର ମଧ୍ୟ ପ୍ରଭାବଶାଳୀଙ୍କ ଅକ୍ତିଆରରୁ ମୁକ୍ତି କରିପାରିଛନ୍ତି। ଟ୍ରକ୍ ମାଲିକ ସଂଘର ବହୁ ଅର୍ଥ ହେରାଫେରି ହୋଇଥିବା ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ତାହା ନୀରବ ହୋଇ ରହିଛି। ଦଳର କୌଣସି ପାୱାରରେ ନଥାଇ ମଧ୍ୟ ଜଣେ ସାଧାରଣ କର୍ମୀ ଭାବରେ ଲୋକଙ୍କ ପାଇଁ କ'ଣ କରୁଛନ୍ତି, ତାହା ଏହିସବୁ କାର୍ଯ୍ୟରୁ ବେଶ ଅନୁମେୟ ହୋଇପାରୁଛି। ପାୱାର ମିଳିଲେ କ'ଣ ନ କରନ୍ତି।
ରାଲିରେ କ'ଣ କହିବେ?
ଆମର ଅଫିସର ଘୋଷଣା ଚାଲିଛି, ବହୁତ ଖୁସି। ଆଜି ପର୍ଯ୍ୟନ୍ତ ରାୟଗଡ଼ାରେ ଅଫିସ ନଥିଲା। 25 ବର୍ଷ ଶାସନ ଭିତରେ ବିଜୁ କର୍ମୀ ବହୁତ ଦୁଃଖ କରୁଥିଲେ। ଏ ବର୍ଷ ଆମକୁ ଗୋଟେ ସ୍ୱତନ୍ତ୍ର ମିଳିଲା। ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ସଫଳ ହେଲା। ତେଣୁ ରାୟଗଡ଼ା ଜିଲ୍ଲାରେ ବିଜୁ ସ୍ୱପ୍ନଟାକୁ ଆମେ ସମ୍ପାଦନ କରି ବହୁତ ଖୁସିରେ ହଜାର ହଜାର ଲୋକ ବିଜୁ କର୍ମୀ ଏ ପାଳନ କରୁଛୁ। ଆଗାମୀ ଦିନ ମଧ୍ୟ ଏ ପାଳନ ଚାଲିବ। ମୁଁ ବିଜୁ କର୍ମୀମାନଙ୍କ ତରଫରୁ ବିଜୁ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ମୁଁ ଅନୁରୋଧ କରୁଛି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ସୂଚନା ଅଞ୍ଚଳର କୌଣସି ଖବର କିମ୍ବା ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 7978372557ରେ। ଭିଡ଼ିଓ କିମ୍ବା ଫଟୋ ଅଥବା କୌଣସି ଲେଖା ପଠାଇବାକୁ ଚାହୁଁଥିଲେ ଏହି ନମ୍ବରର ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।